ହାଏ ବନ୍ଧୁମାନେ, ଆଜି ଆମେ ଆସିକି ପହଞ୍ଚିଗଲେଣି ଗୋପାଳ ପ୍ରସାଦରେ। ହାଏ ବନ୍ଧୁମାନେ, ଆଜି ଆମେ ଆସିକି ପହଞ୍ଚିଗଲେଣି ଗୋପାଳ ପ୍ରସାଦରେ। ଗୋପାଳ ପ୍ରସାଦରେ ତ ରାଧାକୃଷ୍ଣ ଠାକୁର ଅଛନ୍ତି ମନ୍ଦିରରେ। ଆଜି ଆମେ ମନ୍ଦିର ବୁଲିବା। ଏଠାକାର ଲାଇଟଟା ସବୁଠୁ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଜି ରାତିରେ ଆମେ ରହିବା, ଲାଇଟ୍ ବିଷୟରେ କିଛି ଦେଖିବା, ମନ୍ଦିର ବିଷୟରେ କିଛି ଜାଣିବା।
ଶ୍ରୀ ରାଧେ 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 ଜଗତ ଜପେ ରାଧେ। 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 ଶ୍ରୀ ରାଧେ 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 ଭକତ।
ଏଠି ଯେଉଁ ମନ୍ଦିରଟା ହେଲା ଆମର, ମାନେ କେତେ ଦିନ ଆଗରୁ କ'ଣ ମନ୍ଦିରଟା ହେଲା?
ଆଗରୁ ସେଠି ଆଶ୍ରମ ଥିଲା 1998 ମସିହାରୁ। ତାପରେ ମନ୍ଦିର ଆରମ୍ଭ ହେଲା 2019 ମସିହାରେ। ମନ୍ଦିର ଆରମ୍ଭ ହେଲା, 2020ରେ ପ୍ରତିଷ୍ଠା ହେଲା। ସବୁ ଚାଲିଛି, ସବୁ ତ ମନ ଭଲ, ଭକ୍ତମାନେ ଆସୁଛନ୍ତି। ଆଉ ଯିଏ ଯାହା ମାନସିକ କରୁଛନ୍ତି, ମାନସିକ ପୂରଣ ହେଉଛି। ପୀଠ ହେଲା ଗୋବର୍ଦ୍ଧନ ପୀଠ, ରାଧାକୃଷ୍ଣ ଗିରି ଗୋବର୍ଦ୍ଧନ ଆଶ୍ରମ।
ଠାକୁର ଆମର ମାନେ ରାଧାକୃଷ୍ଣ ଠାକୁର ଏଠି ରହୁଛନ୍ତି?
ରାଧାକୃଷ୍ଣ।
ଲୋକ ସବୁ କେତେ କ'ଣ ଆସୁଛନ୍ତି ଯାହାହେଲେ ସବୁଦିନ?
ସବୁଦିନ ଏମିତି ଡଲ୍ ଅଛି, ବାକି ଅନ୍ୟ ବେଳେ ଲୋକ 400 500, 400 500। ଖରାଦିନ ଚତୁର୍ମାସରେ ବା କାର୍ତ୍ତିକ ମାସରେ ହଜାର ହଜାର ଲୋକ।
ମନ୍ଦିରର ମାନେ କିମ୍ବଦନ୍ତୀ କିଛି ଅଛି କି?
ମନ୍ଦିର କିମ୍ବଦନ୍ତୀ ଅଛି। ପ୍ରତିବର୍ଷ ଆମର କାର୍ତ୍ତିକ ମାସ ଗୋବର୍ଦ୍ଧନ ଉତ୍ସବ ଉପଲକ୍ଷେ ଯଜ୍ଞ ହୁଏ। ଯଜ୍ଞରେ ଯିଏ ଯିଏ ମାନସିକ କରନ୍ତି, ତାଙ୍କର ମାନସିକ ପୂରଣ ହେଇଛି। ତେଣୁ ସେମାନେ ଏ ଭକ୍ତମାନେ ମାନସିକ ପୂର୍ଣ୍ଣ ହେବାରୁ ସେମାନେ ଇଚ୍ଛା କଲେ ଯେ ଏଠି ଆମେ ରାଧାକୃଷ୍ଣ ଆଶ୍ରମ ନାଁ ଥିଲା ଆଗରୁ, ଆଉ ରାଧାକୃଷ୍ଣ ଠାକୁର ବସିବେ, ରାଧାକୃଷ୍ଣ।
ଏ କାର୍ତ୍ତିକ ମାସରେ ମହୋତ୍ସବ ଏଠି ହୁଏ?
କାର୍ତ୍ତିକ ମାସ ହୁଏ, ଭାଦ୍ର ମାସରେ ହୁଏ ପାରାୟଣ। ସେଠୁ କାର୍ତ୍ତିକ ମାସରେ ଇଏ ହୁଏ। ଆଉ ନନ୍ଦ ଉତ୍ସବ ଏଠି, କୃଷ୍ଣ ଜନ୍ମ ନନ୍ଦ ଉତ୍ସବ ଏଠି ଭାଦ୍ର ମାସରେ ହେବ। ତାପରେ ଆମର ହେବ ପାରାୟଣ, ସପ୍ତାହ ପାରାୟଣ ହୁଏ, ତା ସହିତ ପ୍ରବଚନ ବି ହୁଏ 7 ଦିନ। ତାପରେ କାର୍ତ୍ତିକ ମାସରେ ଗୋବର୍ଦ୍ଧନ ଉତ୍ସବ ଉପଲକ୍ଷେ ସେଠି ଯଜ୍ଞ ହୁଏ, 10,000 ଲୋକ ପ୍ରସାଦ ସେବନ ବି କରନ୍ତି। କାର୍ତ୍ତିକ ମାସରେ ପୂର୍ଣ୍ଣିମାରେ ରାସ ହୁଏ। ପୁଣି ମନ୍ଦିର ବାର୍ଷିକ ଉତ୍ସବ ମାଘ ମାସରେ, ଯେଉଁଟାକି ଶୁକ୍ଳପକ୍ଷ ଚତୁର୍ଥୀ। ସବୁ ଅଛି। ଆଉ ତ ରାଧାକୃଷ୍ଣଙ୍କର ଅନେକ ପର୍ବ, ଦୋଳ ପୂର୍ଣ୍ଣିମା, ବହୁତ ପର୍ବ ଅଛି।
ସବୁ ପର୍ବ ଅଛି, ହଁ।
ଚନ୍ଦନ ଯାତ୍ରା ଅଛି, ସବୁ ପ୍ରକାର ଅଛି। ଆଉ
ଗୁରୁଜୀ ମାନେ କେତେ ଦିନ କ'ଣ ମୌନବ୍ରତ କରୁଛନ୍ତି?
ମୌନବ୍ରତ ଆମର ଭାଦ୍ର ମାସ କୃଷ୍ଣପକ୍ଷ ଏକାଦଶୀ ଦିନ ଠାରୁ ପୁଣି ଆଶ୍ୱିନ ମାସ କୃଷ୍ଣପକ୍ଷ ଏକାଦଶୀ ମାସଟେ ମୌନ ବ୍ରତ।
ମାସ ମୌନ।
ଆଜିକି କେତେ ଦିନ ହେଲା ମୌନବ୍ରତ କଲେଣି?
ଆଜିକି ଏକାଦଶୀ ଦିନ ଠାରୁ, ଏକାଦଶୀ ତ ଆରମ୍ଭ ହେଇଛି, ଆଜିକି 7-8 ଦିନ ହେଲାଣି।
ମନ୍ଦିରର ବୁଝାବୁଝି ଆପଣ କରୁଛନ୍ତି?
ହଁ।
ଯାହା ମନ୍ଦିର ବିଷୟରେ କିଛି କହିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Like, share, subscribe.
Comment ବି କର।
ରାଧେ ଭକତ ଭଜେ ରାଧେ।